ଆଜି ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅଗ୍ରିମ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ଆଜି ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ଥାଲାସେମିଆ ରୋଗୀମାନଙ୍କ ପାଇଁ ପାଳନ କରାଯାଉଛି। ଆମେ ଯାହା କହିବା, ଆଜି ଏହି ଦିବସରେ, ପବିତ୍ର ଦିବସରେ ବିଭିନ୍ନ ଜାଗାରେ ପତାକା ଉତ୍ତୋଳନ ସରିଛି। ପତାକା ଉତ୍ତୋଳନ ସରିବା ପରେ ଆଜି ଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ଗୋଟେ ମେଗା ରକ୍ତଦାନ ଶିବିର କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରକ୍ତ ଅଭାବରୁ କାହାର ଜୀବନ ନଯାଉ। ଆମ ପାଖରେ କିଛି ବିଶିଷ୍ଟ ଅତିଥି ମାନେ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କର ମତାମତ ନବା। ଆଜିର ଏ ଶିବିରକୁ ଆସିଛନ୍ତି ଆମର ଅସ୍ତରଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ। ସାର୍, କଣ କହିବେ, ଆଜି ଯୋଉ ଥାଲାସେମିଆ ରୋଗୀଙ୍କ ପାଇଁ ଏ ଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, କେତେ ଖୁସି ଲାଗୁଛି ଆଉ ଏଇ ଯୋଉ ମାହୋଲଟା କେମିତି ଅଛି?
ଲକ୍ଷ୍ମୀ କ୍ଲବ ଯୋଉ ଆଜି ମେଗା ରକ୍ତଦାନ ଶିବିର କରୁଛି, ଏଟା ବହୁତ ବଢିଆ କାମ, ଏଟା ମହତ୍ କାର୍ଯ୍ୟ। ଏଇ ଯୋଉ ରକ୍ତଦାନ ଶିବିର କରୁଛି, ଯେମିତି ତାଙ୍କର ମୂଳ ଉଦ୍ଦେଶ୍ୟ ହଉଛି ଯେ ରକ୍ତ ପାଇଁ ଜଣେ ଲୋକର ଜୀବନ ନଯାଉ, ଏଇଟା ତାଙ୍କର ମୂଳ ଉଦ୍ଦେଶ୍ୟ। ଯାଉ ତାଙ୍କର ଏଇ ଯୋଉ ପ୍ରୟାସଟା ସଫଳ ହବ ବୋଲି ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ।
ଯାହା ହଉ, ଆଇଆଇସିଙ୍କ ପାଖରୁ ଆମେ ଯାହା ଶୁଣିଥିଲୁ, ତାଙ୍କ ପ୍ରୟାସଟା ସଫଳ ହଉ, ଆଗାମୀ ଦିନରେ ଲକ୍ଷ୍ମୀ କ୍ଲବର ଏ ମାନ୍ୟତାଟା ଦିନକୁ ଦିନ ବୃଦ୍ଧି ପାଉ। ଏଇ ଯୋଉ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ବିଭିନ୍ନ ଆନୁକୂଲ୍ୟରେ ଆମେ ଦେଖିବା ଅସ୍ତରଙ୍ଗ ବଜାର ସଫେଇ କାର୍ଯ୍ୟକ୍ରମ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ଅନୁଦାନ ମଧ୍ୟ ଦେଇଛନ୍ତି ଗରିବ ଗୁରୁବା ମାନଙ୍କୁ। ଆମ ପାଖରେ ଆଉ ଜଣେ ସମାଜସେବୀ ଯୋଡ଼ି ହେଇଛନ୍ତି। ସାର୍, କଣ କହିବେ? ଆପଣ ପରିଚୟ ଟିକେ ଦେବେ।
ମୁଁ ଜଗନ୍ନାଥ ବେହେରା। ଆକ୍ଚୁଆଲି ଲକ୍ଷ୍ମୀ କ୍ଲବ ଯୋଉ ସବୁ ପ୍ରୋଗ୍ରାମ କରୁଛି, ଏଇଟା ଗୋଟେ ମୋଟିଭେସନାଲ ପ୍ରୋଗ୍ରାମ ବି କହିଲେ ଚଳେ। ଏଇଠି ଯୋଉ ସାର୍ କହିଲେ ଏବେ କି ରକ୍ତଦାନ ମହତ୍ୱପୂର୍ଣ୍ଣ, କାହାର ଆମର ଯଦି ରକ୍ତ ଯାଇକି କାହାକୁ ବଞ୍ଚେଇ ପାରୁଛି, ଗୋଟେ ଜୀବନ ବଞ୍ଚେଇ ପାରୁଛି ଆମ ରକ୍ତରେ, ତ ସେଇଟା ଆମ ପାଇଁ ସବୁଠୁ ବଡ କଥା। ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେପର୍ଯ୍ୟନ୍ତ ତାକୁ ସୁସ୍ଥ ଥିବେ, ଯେବେ ତାକୁ ଚାହିଁପାରିବେ ଆପଣ ରକ୍ତ ଦେବା ପାଇଁ, ଯେପର୍ଯ୍ୟନ୍ତ ଆପଣ ଇଚ୍ଛା ଶକ୍ତି ଥିବ, ସେ ପର୍ଯ୍ୟନ୍ତ ଆପଣ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ଯାହା ସୁନ୍ଦର କଥାଟା କହିଥିଲେ। ଯୋଉ ପର୍ଯ୍ୟନ୍ତ ଆମର ଜୀବନ ରହିଛି, ଅନେକ ଥର ଆମେ ରକ୍ତ ଦେବା। ଆମେ ସବୁବେଳେ ଖବର କାଗଜରେ ଦେଖୁଛୁ, ଟିଭି ପରଦାରେ ଦେଖୁଛୁ, ରକ୍ତ ଅଭାବରୁ ଅନେକ ଲୋକଙ୍କ ଜୀବନ ଅକାରଣରେ ଚାଲି ଯାଉଛି। ସେଇ ଅଭାବଟାକୁ ଦୂର କରିବା ପାଇଁ ଆଜି ଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ତାଙ୍କର କର୍ମକର୍ତ୍ତା ମାନେ ଅସ୍ତରଙ୍ଗ ଥାନା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟବସାୟୀ, ଯୁବକ ବନ୍ଧୁମାନେ, ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି। ଥାଲାସେମିଆ ରୋଗୀମାନଙ୍କ ପାଇଁ ଆଜି ରକ୍ତଦାନ କରିବେ ଏବଂ ଦୁର୍ଘଟଣାରେ ଯାହାର ଜୀବନ ଯାଉଛି, ବିଭିନ୍ନ ହସ୍ପିଟାଲରେ ଯେତେବେଳେ ଗରିବ ଗୁରୁବା ଲୋକ ପଡୁଛନ୍ତି, ରକ୍ତର ଅଭାବ ତାଙ୍କ ପାଖରେ ଦେଖାଯାଇଛି, ସେତେବେଳେ ସେ ଅଭାବକୁ ପୂରଣ କରିବା ପାଇଁ ଆଜି ସେମାନେ ଆଗେଇ ଆସିଛନ୍ତି। ଏବଂ ଯାହା କହିବା, ସିଧାସଳଖ ଚଳିତ ସାଧାରଣତନ୍ତ୍ର ଦିବସ ରକ୍ତ ଅଭାବ ଦୂର କରିବା ପାଇଁ ଏବଂ ରକ୍ତ ଯୋଗୁଁ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସେମାନେ ଆଜି ସମାଜକୁ ଗୋଟେ ଶିକ୍ଷା ପ୍ରଦାନ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।